କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଦୁଇ ସେଟ୍ ଫର୍ମ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦୁଇଟି ଯାକ ଫର୍ମ ଆମେ ଦେଖିକରି ତାଙ୍କୁ ରସିଦ ଦେଇ ଦେଇଛୁ। ଆସନ୍ତାକାଲି ସ୍କ୍ରୁଟିନି ହେବ।
ଏତେ ବିଳମ୍ବ ହୋଇଥିଲା କାହିଁ? ମଝିରେ ବିଳମ୍ବ ହେଇଥିଲା।
ଗୋଟିଏ ସେଟ୍ ନୋମିନେସନ୍ ସେ ଦେଲା ପରେ ଦ୍ୱିତୀୟ ସେଟ୍ର କିଛି ଅଂଶ ସେ ପୂରଣ କରିପାରିନଥିଲେ। ତାଙ୍କର ଯେଉଁମାନେ ତାଙ୍କର ଲୋକ ଆସିଥିଲେ, ସେମାନେ ପୂରଣ କରିପାରିନଥିଲେ। ତେଣୁ ସେଇଟା ପୂରଣ କରିବା ପାଇଁ ଡେରି ହେଲା ଟିକେ। ଫର୍ମ ପୂରଣ କରିସାରିଲା ପରେ ଆମେ ତାଙ୍କୁ ରିସିଭ୍ କରିଛୁ।
ଏହା ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ଯୋଉ ଅଫିସିଆଲ ପ୍ରୋସିଜିଓର?
ଆସନ୍ତାକାଲି ତାର ଯାଞ୍ଚ କରାହେବ, ସ୍କ୍ରୁଟିନି। ସ୍କ୍ରୁଟିନି ସରିଲା ପରେ 20 ତାରିଖକୁ ରହିଛି ୱିଥଡ୍ରୟାଲ, ଯଦି କିଏ ୱିଥଡ୍ର କରିବେ। ତାପରେ ନୋମିନେସନ୍ ଯାହା ଭାଲିଡ ରହିଲା, ତାକୁ ଆମେ ଡିକ୍ଲେୟାର କରିବୁ।
ସାର୍, ଆଜି ନିର୍ବାଚନର ଶେଷ ତାରିଖ। ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ କରିଛନ୍ତି ବା ଆଜି ଶେଷ ତାରିଖରେ ଆଉ କିଛି ଆସିଛି?
ଆମ ପାଖରେ ବର୍ତ୍ତମାନ ତିନୋଟି ନୋମିନେସନ୍ ଆମେ ରିସିଭ୍ କରିଛୁ। ଦୁଇଟି ପରଦିନ କରିଥିଲେ, ବିଜେଡିର ଦୁଇ ଜଣ ପ୍ରାର୍ଥୀ କରିଥିଲେ। ଆଜି ଶ୍ରୀ ଅଶ୍ୱିନୀ ବୈଷ୍ଣବ କରିଛନ୍ତି ବିଜେପି ତରଫରୁ।
ସର୍ବମୋଟ କେତେ ଜଣ
ତିନିଟି ନୋମିନେସନ୍, ତିନି ଜଣ ନୋମିନେସନ୍ କରିଛନ୍ତି, ଛଅଟି ସେଟ୍। ତିନୋଟି ଆସନ ପାଇଁ ଯଦି ତିନୋଟି ନୋମିନେସନ୍ ଆସିବ, ତାହେଲେ ନିର୍ବାଚନର ଆବଶ୍ୟକତା ନାହିଁ।
କେବେ ସୁଦ୍ଧା ଘୋଷଣା ହେବ?
ସେଟା 20 ତାରିଖ ଦିନ ୱିଡ୍ରାଲର ଅବଧି ସରିଲା ପରେ ଘୋଷଣା କରାଯିବ।